ନୋଏଡା ସେକ୍ଟର 93 ସ୍ଥିତ ସୁପରଟେକ୍ ଟ୍ୱିନ୍ ଟାୱାରକୁ ସଫଳତାର ସହ ମାଟିରେ ମିଶାଇବା ପରେ ଭାରତ ନୂଆ ଅଭିଜ୍ଞତା ହାସଲ କରିଛି। ଏହି ସଫଳ ବ୍ଲାଷ୍ଟିଂ ପରେ ଭାରତ ବର୍ତ୍ତମାନ 100 ମିଟରଠୁ ଅଧିକ ଉଚ୍ଚତାର ବେଆଇନ ବିଲ୍ଡିଂ ଧ୍ୱଂସ କରିବା କ୍ଲବରେ ସାମିଲ ହୋଇଛି। ଏହି ନଭଶ୍ଚୁମ୍ବୀ ନିର୍ମାଣାଧୀନ ବେଆଇନ ଅଟ୍ଟାଳିକାକୁ ମାଟିରେ ମିଶାଇବାକୁ ମୁମ୍ବାଇର ଏଡିଫାଇସ୍ ଇଞ୍ଜିନିୟରିଂ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। ଏକ୍ସପର୍ଟ ପାର୍ଟନର ଭାବେ ଦକ୍ଷିଣ ଆଫ୍ରିକାର ଜେଟ୍ ଡିମୋଲିସନ ସଂସ୍ଥାକୁ ବଛାଯାଇଥିଲା। ପୂର୍ବରୁ ଏହି ଦୁଇ ଫାର୍ମ କେରଳର କୋଚିରେ ଚାରିଟି ଉଚ୍ଚ ଅଟ୍ଟାଳିକାକୁ ବିସ୍ଫୋରଣ କରି ଧ୍ୱଂସସ୍ତୂପରେ ପରିଣତ କରିଥିଲେ।
ଆମର ଏଇ ଯୋଉ ଡିମୋଲିସନ ଫଳରେ କ'ଣ ହୁଏ ନା, ଡଷ୍ଟ ପାର୍ଟିକଲ ଗୁଡାକ ବହୁତ ବାହାରେ, ଯୋଉଥିରେ କି ପାର୍ଟିକୁଲେଟ ମ୍ୟାଟର 2.5ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ରହେ ଏବଂ ପର୍ଟିକୁଲାରଲି ଏଥିରେ ବେଶୀ ହବ, 10 PM particulate matter ବେଶୀ ହବ। ଏଥିରେ କ'ଣ ହବ, ଯୋଉଠି କ୍ରନିକ ରେସ୍ପିରେଟରୀ ଡିସଅର୍ଡର୍ସ ଅଛି ଲାଇକ୍ ଆଜମା, ସିଓପିଡି, ବ୍ରୋଙ୍କିଏକ୍ଟାସିସ୍, ଆଇଏଲଡି, ଏଇ ସେଗୁଡାକ ଇମିଡିଏଟଲି କ'ଣ ହବ ନା ଆକ୍ୟୁଟ ଏକ୍ସାସର୍ବେସନ ହେଇଯିବ, ସେମାନଙ୍କର ଅବସ୍ଥା ଟିକେ ସାଂଘାତିକ ହେଇଯିବ।
ନିର୍ମାଣାଧୀନ କୋଠା ମାଟିରେ ମିଶିଲା। ଏବେ ସ୍ଥାନୀୟ ଲୋକେ ସେଠାରେ ଭିଡ଼ ଜମାଇ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଜମା ହୋଇଥିବା ଅଳିଆ ଆବର୍ଜନା ନ ହଟିବା ଯାଏଁ ସେହି ସ୍ଥାନକୁ ଯିବା ନିରାପଦ ନୁହେଁ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷକରି ଶ୍ୱାସ ରୋଗୀମାନେ ଏହି ସମୟରେ ଯଥେଷ୍ଟ ଧ୍ୟାନ ନେବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆସନ୍ତା କିଛିଦିନ ପାଇଁ ଏଠାକାର ବାୟୁର ମାନ ଖରାପ ରହିବ। ଯଦି ଏହି ସମୟ ମଧ୍ୟରେ ପ୍ରବଳ ପବନ ବହେ କିମ୍ବା ବର୍ଷା ହୁଏ, ତେବେ ସ୍ଥିତିରେ ସୁଧାର ଆସିପାରିବ। ଟ୍ୱିନ୍ ଟାୱାର ବ୍ଲାଷ୍ଟ ପରେ ପବନରେ ବିଷାକ୍ତ ଧୂଆଁ ମିଶିଥିବାରୁ ଆଖି, ନାକ ଓ ଚର୍ମ କୁଣ୍ଡେଇ ହେବାର ଆଶଙ୍କା ରହିଛି। କାଶ, ଶ୍ୱାସ ପ୍ରଶ୍ୱାସରେ ସମସ୍ୟା, ଲଙ୍ଗସ ଇନଫେକ୍ସନ, ଆସ୍ଥମା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ହୃଦରୋଗ ପାଇଁ ବି ଏହା କାରଣ ସୃଷ୍ଟି କରିପାରେ। ତେଣୁ ସତର୍କ ରହିବାକୁ କୁହାଯାଇଛି। ବିସ୍ଫୋରଣ ସ୍ଥଳକୁ ଆଗାମୀ 48 ଘଣ୍ଟା ଯାଏଁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁମାନେ କିଛି ବି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ସେପଟେ ନଏଡା ଅଥରିଟିକୁ ପ୍ରତିଦିନ ବାୟୁର ମାନ ପରୀକ୍ଷା କରି ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ବାୟୁର ଗୁଣବତ୍ତା ଦୃଷ୍ଟିରୁ ଆସନ୍ତା 15 ଦିନ ଗୁରୁତ୍ୱପୂର୍ଣ୍ଣ। ଏଣୁ ଆଣ୍ଟି ସ୍ମୋକ୍ ଗନ୍ର ବହୁଳ ବ୍ୟବହାର ଉପରେ ବି ଧ୍ୟାନ ଦେବାକୁ ପଡ଼ିବ।
ଭ୍ରଷ୍ଟ ଭିତ୍ତିଭୂମି ଉପରେ ଛିଡ଼ା ହୋଇଥିବା ଅଟ୍ଟାଳିକା ଭାଙ୍ଗିଛି, ଲୋକଙ୍କୁ ମିଳିଛି ନ୍ୟାୟ। ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, କିଭଳି ଏଠାରେ ପଲ୍ୟୁସନକୁ ହଟାଯିବ ଏବଂ ଏଠାରେ ପଡ଼ି ରହିଥିବା 80,000 ଟନ୍ର ଆବର୍ଜନାକୁ ସାଇଣ୍ଟିଫିକ୍ ୱେରେ ଧ୍ୱଂସ କରାଯିବ। ଏବଂ ପ୍ରଶାସନ ପକ୍ଷରୁ ଜୋରସୋରରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକୁ ହାତକୁ ନିଆଯାଇଛି ଏବଂ ଲୋକମାନଙ୍କୁ ବା ଯେଉଁମାନେ ଏଠାରେ ରହୁଛନ୍ତି ପାଖାପାଖି 8,000 ପରିବାର, ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ପ୍ରଶାସନ ସଜାଗ ହୋଇଛି, ସଚେତନ ହୋଇଛି, ଲୋକଙ୍କୁ ବୁଝାଉଛି ଏବଂ ଲୋକଙ୍କୁ କହୁଛି ଯେ କିଛି ଦିନ ପର୍ଯ୍ୟନ୍ତ ସେମାନେ ଘରେ ମାସ୍କ ବ୍ୟବହାର କରି ଚଳିବା ପାଇଁ ଉପଦେଶ ଦିଆଯାଉଛି। ନୋଇଡାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।